ତେବେ ଆପଣମାନେ ଜାଣିଥିବେ ଯାହାକି ପ୍ରେମ ବାଡ଼ବତା ମାନେ ନାହିଁ। ତ ଏମିତି ଗୋଟିଏ ଘଟଣା ଯାହାକି ସାମ୍ନାକୁ ଆସିଛି, ଯାହାକି ଚାରି ଛୁଆର ମାଆକୁ ଧରି ଛୁ ମାରିଲା 60 ବର୍ଷର ବୃଦ୍ଧ। ଗାଁକୁ ଫେରିବା ପରେ ଉତ୍ତମ ମଧ୍ୟମ ଦେଲେ ଲୋକ। ଏମିତି ଗୋଟିଏ ଘଟଣା ଯାହାକି ଆଶ୍ଚର୍ଯ୍ୟ କରିଦେଇଛି ସୋସିଆଲ ମିଡ଼ିଆରେ। ତ ସମ୍ପୂର୍ଣ୍ଣ ଖବର ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ ଘଟଣାଟି କ'ଣ ଥିଲା। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସୁଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ମହିଳାକୁ ଧରି ଫେରାର ହୋଇଗଲେ ବୃଦ୍ଧ, ଗାଁକୁ ଫେରିଲା ପରେ ଲୋକେ ପକାଇଲେ ଛେଚା। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଟାଉନ ଥାନା ମଣ୍ଡୁଆ ମଣ୍ଡା ସାହିରେ। ତେବେ 15 ଦିନ ତଳେ ଗାଁରେ ଚାରି ଜଣ ସନ୍ତାନର ମାଆକୁ ଧରି ଜଣେ 60 ବର୍ଷର ବୃଦ୍ଧ ଚମ୍ପଟ ମାରିଥିବା ବେଳେ ଏକ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଆସି ଗ୍ରାମବାସୀଙ୍କ ହାତରେ ଧରାପଡ଼ି ଛେଚା ଖାଇଛନ୍ତି। ବୃଦ୍ଧ ଜଣକ ଗ୍ରାମବାସୀ ଅଟକ ରଖିଥିବା ମଧ୍ୟ ସୂତ୍ରରୁ ଜଣାପଡ଼ୁଛି। ସୂଚନା ମୁତାବକ ଉକ୍ତ ମହିଳାଙ୍କ ସହ ପ୍ରେମ ସମ୍ପର୍କ ପରେ ବୃଦ୍ଧ ଜଣଙ୍କ ତାଙ୍କୁ ନେଇ ଚାଲି ଯାଇଥିଲେ। କିଛି ଦିନ ପରେ ମହିଳାଙ୍କୁ ସ୍ୱାମୀଙ୍କୁ ମୃତ୍ୟୁ ହୋଇଥିଲା। ବୁଧବାର ମହିଳାଙ୍କ ସ୍ୱାମୀଙ୍କ ଦଶାକ୍ରମରେ ଯୋଗ ଦେବା ପାଇଁ ବୃଦ୍ଧ ଜଣକ ଗାଁକୁ ଫେରୁଥିବା ବେଳେ ଗ୍ରାମବାସୀ ତାଙ୍କୁ କାବୁ କରିଥିଲେ। ତ ମହିଳାଙ୍କୁ କେଉଁଠି ରଖିଛି ବୋଲି ପଚାରିଥିଲେ ଏବଂ ମହିଳାଙ୍କର ଯାହାକି ବର୍ତ୍ତମାନ ଚାରିଟି ଛୋଟ ଛୁଆ ଅଛନ୍ତି, ବାପା ଆରପାରିରେ, ମା ପରାହାତ ଧରି ଚାଲୁଥିବାରୁ ଛୁଆମାନଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଏମିତି ଘଟଣା ଯାହାକି ସାମ୍ନାକୁ ଆସିଛି ବହୁତ ଚକିତକର କରିଦେଉଛି। ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ। ଭିଡ଼ିଓଟା ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିଲୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ।